ନମସ୍କାର, welcome to Odia Cook Food Style।
ଆଜିର ରେସିପି ନଡ଼ିଆ ଆଇସକ୍ରିମ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଇସକ୍ରିମ ରେସିପି।
ଆଜିର ରେସିପି ନଡ଼ିଆ ଆଇସକ୍ରିମ। ସେଥିପାଇଁ ନେଇଛି ଏଠି ଗୋଟେ ନଡ଼ିଆକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି, 2 ଚାମଚ ଅମୁଲ, 5 ଚାମଚ ନେଇଛି ଚିନି, ଗୋଟେ ଗ୍ଲାସ୍ ସିଝା କ୍ଷୀର, ଆପଣ ଚାହିଁଲେ କଞ୍ଚା କ୍ଷୀର ମଧ୍ୟ ନେଇପାରିବେ। ଅମୁଲକୁ ଗୋଳେଇବା ପାଇଁ ହାଲକା ଉଷୁମ ପାଣି, ଆଉ ନେଇଛି 6ରୁ 7ଟି ଗୁଜୁରାତି। ଗୁଜୁରାତିକୁ ଏମିତି ଫଟେଇ ଦେଇଛି। ତ ଷ୍ଟାର୍ଟ କରିବା ଆଜିର ରେସିପି। ଗରମ ପାଣିରେ ଦେଇଦେବା ଅମୁଲକୁ, ମେଣ୍ଡା ନ ରହିବ। ଗୋଳେଇ ନେଲେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ନଡ଼ିଆ, ଟିକେ କ୍ଷୀର, ଚିକ୍କଣ ଭାବେ ଗ୍ରାଇଣ୍ଡ କରିକି ନେଇ ଆସିବା। ପୁରା ଚିକ୍କଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିଲି। ଏଥିରେ ମୁଁ ଗୋଟେ ଛୋଟ କପ୍ ପାଣି ଆଡ଼୍ କରିଥିଲି। ଏ ନଡ଼ିଆ ବଟାକୁ ଗୋଟେ ଜାଗାରେ ଦେଇଦେବା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଯେଉଁ ମୁଁ କ୍ଷୀର ନେଇଥିଲି ତାକୁ ଏଠି ଗରମ ହେବାକୁ ବସେଇଦେଲି। କ୍ଷୀରକୁ ଫୁଟିବାକୁ ଦେବା। କ୍ଷୀର ଏଠି ଫୁଟି ଆସିଲାଣି। ଏବେ ଏଥିରେ ଆଡ଼୍ କରିବା ଚିନି। ଚିନିକୁ କ୍ଷୀର ସହିତ ଭଲ ଭାବେ ମେଲ୍ଟ କରିନେବା। କ୍ଷୀରରେ ଚିନି ବହୁତ ବଢ଼ିଆ ଭାବେ ମେଲ୍ଟ ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା। ଏ କ୍ଷୀରକୁ ଏବେ ଥଣ୍ଡା ହେବାକୁ ଦେବା, ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। କ୍ଷୀର ଏଠି ରୁମ୍ ଟେମ୍ପରେଚରକୁ ପଳେଇ ଆସିଛି, ଟିକେ ଥଣ୍ଡା ହେଇଯାଇଛି। କ୍ଷୀର, ନଡ଼ିଆ ବଟା, ଏଠି ଅମୁଲକୁ ଗୋଳେଇକି ରଖିଦେଇଛେ। ଚାଲନ୍ତୁ ଯିବା ଏବେ ନେକ୍ସଟ ପ୍ରୋସେସକୁ। ନଡ଼ିଆ ବଟାରେ ଗୋଳେଇକି ରଖିଥିବା ଅମୁଲକୁ ଦେଇଦେବା, ଢାଳିଦେବା ଏ କ୍ଷୀରକୁ। ଏଥିରେ ମୁଁ ଆଡ଼୍ କରିଛି ଗୁଜୁରାତିକୁ। ଆଇସକ୍ରିମକୁ ଜମେଇବା ପାଇଁ ଏଇ ଦୁଇ ଟାଇପ୍ର ଆଇସକ୍ରିମ ମୋଲ୍ଡ ନେଇଛେ। ଏଇଟା ଗୋଟେ ସ୍କୋୟାର ସେପ୍ର, ଏଇଟା ରାଉଣ୍ଡ ସେପ୍ର। ପୁରା ଭରିକି ଦେବାନି। ଆଇସକ୍ରିମକୁ ସେଟ୍ ହେବା ପାଇଁ ଫ୍ରିଜରରେ 7ରୁ 8 ଘଣ୍ଟା ପାଇଁ ରଖିନେବେ, ନହେଲେ ଓଭରନାଇଟ୍ ପାଇଁ। ଆଇସକ୍ରିମକୁ ଓଭରନାଇଟ୍ ପାଇଁ ରଖିଦେବି ମୁଁ ଫ୍ରିଜରରେ। ବଳି ଯାଇଥିବା ଆଉ ଟିକେ ନଡ଼ିଆ ଆଇସକ୍ରିମ ଦେଇଦେବି ଏଇ କପ୍ରେ। ଦେଖନ୍ତୁ, ଆଇସକ୍ରିମକୁ ମୁଁ ଫ୍ରିଜରୁ କାଢ଼ି ଆଣିଛି। ପାଣିରେ ରଖିଦେଲେ ଆଇସକ୍ରିମ ଟିକେ ଲୁଜ୍ ହେଇଯିବ। ଯଦି ଆଜିର ନଡ଼ିଆ ଆଇସକ୍ରିମ ରେସିପି ଆପଣମାନଙ୍କୁ